ଅଦିନିଆ ବର୍ଷା ଓ କୁଆପଥର ମାଡ଼ ନଷ୍ଟ କରିଦେଇଛି ପରିବା ଚାଷ। ଚିନ୍ତାରେ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ପିଟାପିଟି ଗାଁର ଚାଷୀ। ଋଣ କରି ପରିବା ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ତେବେ ଏନେଇ କିଛି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝର ଜିଲ୍ଲାରେ 2 ଦିନ ଧରି ଅଦିନିଆ ଲଗାଣ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ପରିବା ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି 2 ଦିନିଆ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ପିଟାପଟି ଗ୍ରାମର କିଛି ପରିବା ଚାଷୀ। ଆସନ୍ତୁ ତାଙ୍କଠାରୁ ଜାଣିବା ଯେ କେମିତି କ'ଣ ଚଳିତ ବର୍ଷ ଚାଷ କରିଥିଲେ ଆଉ ଯେଉଁ ଲଗାଣ ବର୍ଷା ଯୋଗୁଁ କ'ଣ କେମିତି ନଷ୍ଟ ହୋଇଛି ଫସଲ।
ହଠାତ୍ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷତି ହେଇଛି, ତାର ତ ଭରଣ କହିଲେ ଛାତି କୁହ ଫାଟି ଯାଉଛି। କିନ୍ତୁ ଯେଉଁ 7-8 ପ୍ରକାର ଆଇଟମ୍ ମୁଁ ଚାଷ କରିଥିଲି, ବନ୍ଧାକୋବି, ବାଇଗଣ, ବିଲାତି, ଲଙ୍କା, ଝୁଡ଼ୁଙ୍ଗ, କଲରା, ଏସବୁ ମାନେ ପ୍ରଥମ ଷ୍ଟେଜ୍ ଯେଉଁଟାକି ଫଳର ଆରମ୍ଭ ଷ୍ଟେଜ୍ରେ ମାରିଦେଇଛି, ଯାହାଦ୍ୱାରା ଆମେ ବହୁତ ମାନେ ଦୁର୍ବଳ ହେଇପଡ଼ିଛୁ। ଯେଉଁ ଚାଷ ଦ୍ୱାରା ଆମେ କିଛି କରିବାକୁ ଚେଷ୍ଟା କରୁଥିଲୁ, ସେ ଆଶାଟା ଆମର ଭାଙ୍ଗି ପଡ଼ୁଛି।
ଏବେ ଯେଉଁ ଲଗାଣ ବର୍ଷା ହେଲା, କୁଆପଥର ମାଡ଼ ହେଲା, ଏ କୁଆପଥର ମାଡ଼ରେ ଆମ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହେଇଯାଇଛି। ଯେଉଁ ପରିବା ଗୁଡ଼ିକ ଏବେ ସୁଦ୍ଧା ବାହାରିବାକୁ ଆରମ୍ଭ କରୁଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ତେଣୁ ଆମେ ବହୁତ ଚିନ୍ତିତ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କ ସହାୟତାରେ କିଛି ଯଦି ଆମକୁ ସରକାର ସହାୟତା ଦେବେ, ତାହେଲେ ଆମେ କିଛି ଉପକୃତ ହେଇପାରିବୁ।
ଆମେ ତ ବହୁତ ଦୁଃଖରେ ଅଛୁ। ବିଏ ପାସ୍ କଲା ପରେ ଆମେ ଚାଷବାସ ପାଇଁ ହେଉଛି ଲ୍ୟାମ୍ପ ଲୋନ୍ ଫୋନ୍ ଆଣିକିରି ଚାଷ କଲୁ। ତା ଭିତରେ କୁଆପଥର ମାଡ଼ରେ ସବୁ ଧନ ସମ୍ପତ୍ତି ଚାଲିଗଲା। ତେଣୁ ଆମେ ଚିନ୍ତାରେ ଅଛୁ। ଯଦି ସରକାର କିଛି ସହାୟତା ଦେବେ, ଆମେ ସରକାରଙ୍କ ପାଖରେ ଚିରଉପକୃତ ହେବୁ।
ଯେଉଁ କଷ୍ଟ କରିକି ସେମାନେ ଚଳିତ ବର୍ଷ ଚାଷ କରିଥିଲେ, କିଛି ଦିନ ପରେ ମଧ୍ୟ ସେ ଯେଉଁ ଚାଷ ଯେଉଁ କରିଥିଲେ ତାକୁ ବିକି 2 ପଇସା ରୋଜଗାର କରିବାର ଯେଉଁ ଆଶା ଥିଲା, ଏବେ ଏଇ ଯେଉଁ ଲଗାଣ 2 ଦିନିଆ ବର୍ଷା ଯୋଗୁଁ ସେ ଆଶା ଏବେ ମୂଳିଯାଇଛି। ଏବେ କେବଳ ତାଙ୍କର ଅପେକ୍ଷା ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲା ପିଟାପଟି ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।